ଟ୍ରାଫିକ ବ୍ୟବସ୍ଥା ଉପରେ ନଜର ପକାଇବା। ଟ୍ରାଫିକ କଟକଣା କୋହଳ ହେବା ପରେ ଆଜି ଗାଡ଼ି ମଟର ଯାଞ୍ଚ ବନ୍ଦ ରହିଛି। ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ଗାଡ଼ିର କାଗଜପତ୍ର ଠିକ୍ କରାଇବା ପାଇଁ ଆରଟିଓ ଅଫିସ ଆଗରେ ଲାଗିଛି ଲମ୍ବା ଲାଇନ୍। ଗତକାଲି 3 ମାସ ପାଇଁ ଟ୍ରାଫିକ କଟକଣା କୋହଳ କରିଥିଲେ ମୁଖ୍ୟମନ୍ତ୍ରୀ। 3 ମାସ ମଧ୍ୟରେ ସବୁ କାଗଜପତ୍ର ଠିକ୍ କରାଇ ନେବାକୁ ପରାମର୍ଶ ଦେଇଥିଲେ ନବୀନ ପଟ୍ଟନାୟକ। ଟ୍ରାଫିକ ନିୟମ କୋହଳ ପରେ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ହେଲମେଟ୍ ପିନ୍ଧୁନଥିବା ଲୋକଙ୍କୁ ଦୁଇଟି ବିକଳ୍ପ ଦେଲା କମିଶନରେଟ୍ ପୋଲିସ। ବିନା ହେଲମେଟ୍ରେ ଧରାପଡ଼ିଲେ ହେଲମେଟ୍ କିଣି ପିନ୍ଧିବେ ଚାଳକ, ନହେଲେ 500 ଟଙ୍କା ଫାଇନ୍ ଦେବେ। ଭୁବନେଶ୍ୱର କଳ୍ପନା ଛକରେ ଲୋକଙ୍କୁ ହେଲମେଟ୍ ବଣ୍ଟାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, ଗୋଟେ ଭଲ ବିକଳ୍ପ ଆମେ ଦେଖୁଛୁ, ଯଦି ହେଲମେଟ୍ ନ ପିନ୍ଧୁଛନ୍ତି ପରବର୍ତ୍ତୀ ସମୟରେ ତାଙ୍କୁ ହେଲମେଟ୍ କିଣିକି ଦିଆଯାଉଛି। 500 ଟଙ୍କା ଫାଇନ୍ ଦେବା ପରିବର୍ତ୍ତେ ହେଲମେଟ୍ ବର୍ତ୍ତମାନ କିଣିକି ଦିଆଯାଉଛି। ଯେତେବେଳେ କୋହଳ କରାଯାଇଛି ଟ୍ରାଫିକ ନିୟମକୁ 3 ମାସ ପର୍ଯ୍ୟନ୍ତ, ତାକୁ ଦେଖିକି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ଲୋକମାନେ ସେତିକିଟା ସଚେତନ ଅଛନ୍ତି ନା ନାହିଁ ଏବଂ କୋହଳକୁ ନେଇକି ଲୋକମାନେ ମଧ୍ୟ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତ ଲାଭ କରୁଥିବେ?
ଦେଖନ୍ତୁ ସ୍ନିଗ୍ଧା, ଯାହା ବର୍ତ୍ତମାନ ରହିଛି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଆଜି ଭୁବନେଶ୍ୱରରେ ଗୋଟେ ନୂଆ ନିୟମ କରାଯାଇଛି, ଦୁଇଟି ଅପସନ୍ ଦିଆଯାଇଛି ଲୋକଙ୍କୁ। ଗୋଟିଏ ଅପସନ୍ ହେଲା, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ପୋଲିସ ଅଟକେଇବ, ତାଙ୍କଠାରୁ ଫାଇନ୍ ଆଦାୟ କରିବ, ନଚେତ୍ ସେମାନେ ଗୋଟିଏ ହେଲମେଟ୍ ବଜାରରୁ କିଣିକି ଆଣିବେ ଏବଂ ପୋଲିସ ଆଗରେ ପିନ୍ଧିବା ପରେ ତାଙ୍କୁ ଛଡ଼ାଯିବ। ସିଧାସଳଖ ଆମେ ଦେଖିବା ଯେଭଳି ଭାବେ ବର୍ତ୍ତମାନ ଦେଖନ୍ତୁ କମିଶନର ପୋଲିସ ଯେଉଁ କଳ୍ପନା ଛକରେ ଦେଖନ୍ତୁ, କଳ୍ପନା ଛକରେ ଦେଖନ୍ତୁ ଯେଭଳି ଭାବେ ବର୍ତ୍ତମାନ ରଖାଯାଇଛି ନୂଆ ହେଲମେଟ୍। ଅର୍ଥାତ୍ ଆପଣ ଯଦି ହେଲମେଟ୍ ପିନ୍ଧି ନାହାନ୍ତି ଆପଣଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ ଗୋଟିଏ ନୂଆ ହେଲମେଟ୍ ତାଙ୍କୁ ଦିଆଯିବ। ସିଧାସଳଖ ଦେଖନ୍ତୁ, ଏଇ ଯେଉଁ ହେଲମେଟ୍ ଆପଣ ଦେଖନ୍ତୁ, ହଳଦିଆ ରଙ୍ଗର ହେଲମେଟ୍, ଇଏ ହେଉଛି 500 ଟଙ୍କା। ଯିଏ ହେଲମେଟ୍ ପିନ୍ଧିନଥିବ ସେ ଫାଇନ୍ ଦେବ ପୋଲିସ ପାଖରେ ଏବଂ 500 ଟଙ୍କାର ଗୋଟେ ହେଲମେଟ୍ ମଧ୍ୟ ନେଇକି ଯିବ। ତେଣୁ ଦୁଇଟି ଅପସନ୍ ଆଜିଠାରୁ ନୂଆ ଅପସନ୍ ଲାଗୁ କରାଯାଇଛି। ଆପଣ ଆଇଦର ଫାଇନ୍ ଦିଅନ୍ତୁ, ନାଇଦର ଆପଣ ବଜାରରୁ ସଙ୍ଗେ ସଙ୍ଗେ ଯାଇ ହେଲମେଟ୍ ଗୋଟେ କିଣନ୍ତୁ ଏବଂ ପୋଲିସ ସାମ୍ନାରେ ପିନ୍ଧନ୍ତୁ। ଏଇ ଦୁଇଟି ଅପସନ୍ ବର୍ତ୍ତମାନ କଳ୍ପନା ଛକରେ ଆରମ୍ଭ ହୋଇଛି। ସିଧାସଳଖ ଆମ ସହିତ ଡିସିପି ଟ୍ରାଫିକ୍ ଯିଏ ଅଛନ୍ତି ସାଗରିକା ନାଥ, ତାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ମଉସା, ତା ପୂର୍ବରୁ ଗୋଟେ ଉଲ୍ଲଂଘନକାରୀ ଯିବା, ଆପଣ ଆଜି ହେଲମେଟ୍ ପିନ୍ଧି ନଥିଲେ, କେମିତି ଆପଣ 500 ଟଙ୍କା ଦେଇକି ଆପଣ ଆଜି ହେଲମେଟ୍ ପିନ୍ଧିଲେ?
ନା, 500 ଟଙ୍କା ଦେଲୁ, ଫ୍ରିରେ ଗୋଟେ ହେଲମେଟ୍ ପାଇଲୁ। କିନ୍ତୁ ହେଲମେଟ୍ ଆମର ସୁରକ୍ଷା ପାଇଁ, ହେଲମେଟ୍ ବ୍ୟବହାର କରିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଆଇନ କରୁଛନ୍ତି।
ସୁରକ୍ଷା ପାଇଁ, କିନ୍ତୁ ଆପଣ କାହିଁ ହେଲମେଟ୍ ପିନ୍ଧିନଥିଲେ?
ହେଲମେଟ୍ ପିନ୍ଧି ନଥିଲି, ହେଲମେଟ୍ ଛାଡ଼ିକି ପଳେଇ ଆସିଥିଲି ଭୁଲରେ।
ଏ ଯୋଉ ସ୍କିମଟାକୁ କେମିତି କହିବେ?
ଭଲ।
ହେଲମେଟ୍ ନିଅ।
ସବୁଠାରୁ ଭଲ ପ୍ରୟାସ।
ଦେଖିପାରୁଛନ୍ତି ଜଣେ ଉଲ୍ଲଂଘନକାରୀ ଯିଏକି ବର୍ତ୍ତମାନ 500 ଟଙ୍କା ଫାଇନ୍ ଦେଇଛନ୍ତି ଏବଂ ହେଲମେଟ୍ ପିନ୍ଧିଛନ୍ତି। ଭାଇନା, କ'ଣ କହିବେ? ଆପଣ ଆଜି ହେଲମେଟ୍ ପିନ୍ଧି ନଥିଲେ, ଆପଣ 500 ଆଜ୍ଞା।
ସରି, ଟିକେ ରିକ୍ୱେଷ୍ଟ, ମେଡ଼ିକାଲ ଟିକେ ଯିବାର ଅଛି, ତରବର ଟିକେ ଅଛି। କିଛି କହିପାରିବିନି।
ଦେଖିପାରୁଛନ୍ତି ଯେଉଁମାନେ ଉଲ୍ଲଂଘନକାରୀ, ସିଧାସଳଖ ତାଙ୍କୁ କହିବା କଥା ହେଲା କି ବିନା ବିଭିନ୍ନ ଆଳ ଦେଖାଉଛନ୍ତି, ମୁଁ ଏଠୁ ଯାଉଥିଲି ସେଠିକି ଯାଇଥିଲି ଏବଂ ବିଭିନ୍ନ ଆଳ ଦେଖାଇ ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ସିଧାସଳଖ ଯିବା, ଦେଖନ୍ତୁ ବର୍ତ୍ତମାନ ଯୋଉ ରହିଛି, ସିଧାସଳଖ ଯିବା, ଯିଏ ଡିସିପି ଟ୍ରାଫିକ୍ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଯୋଉ ନୂଆ ସ୍କିମ୍ ଆରମ୍ଭ ହେଇଛି, ନୂଆ ଅପସନ୍ ଦିଆଯାଇଛି, ପ୍ରକୃତରେ କ'ଣ ରହିଛି ସେଇ ନୂଆ ଅପସନ୍? ସିଧାସଳଖ ଯିବା ଟ୍ରାଫିକ୍ ଡିସିପିଙ୍କ ପାଖକୁ, ସିଧାସଳଖ ଯିବା। ଆସ ଏଠି ଦେଖନ୍ତୁ, ସିଧାସଳଖ ଯିବା। ବର୍ତ୍ତମାନ ଟ୍ରାଫିକ୍ ଡିସିପି ଅଛନ୍ତି ସାଗରିକା ନାଥ, ଯିଏକି କହିବେ ପ୍ରକୃତରେ କ'ଣ ରହିଛି ଅପସନ୍, କ'ଣ ରହିଛି। ଯେଭଳି ଭାବେ କୁହାଯାଉଛି କି ହେଲମେଟ୍ ପିନ୍ଧ ନହେଲେ ଫାଇନ୍ ଆଦାୟ
Be a revenue generating exercise.
Ma'am, ଟିକେ ଓଡ଼ିଆରେ କହିବେ ମ୍ୟାମ୍, ଆର ପର୍ପୋଜଟା କ'ଣ, ଆକ୍ଚୁଆଲି ଅବଜେକ୍ଟିଭଟା କ'ଣ? ଆପଣ ଚାଲାଣ କାଟୁଥିଲେ, ହେଲମେଟ୍ ଦିଆଯାଉନଥିଲା, ଏବେ ଚାଲାଣ ସହିତ ହେଲମେଟ୍ ବି ଦିଆଯାଉଛି, ଆର ଅବଜେକ୍ଟିଭଟା କ'ଣ?
ଦେଖନ୍ତୁ, ଆମେ ଆଜି ଏହା କହିବାକୁ ଚାହୁଁଛୁ କି ଏଇ ଯୋଉ ଏମଭି ଆକ୍ଟଟା ଆସିଛି, it is not a revenue generating exercise. ଏଥିରେ ଆମେ ପଇସା ଇକଟ୍ଠା କରିବା ପାଇଁ ଚାହୁଁନୁ। ଆମର ଅଲ୍ଟିମେଟ୍ ଏମ୍ ରହୁଛି ଲୋକମାନଙ୍କୁ ସଚେତନ କରିବା, ତାକି ଲୋକମାନେ ଯେତେବେଳେ ଗାଡ଼ି ନେଇକି ରାସ୍ତା ଉପରକୁ ଆସୁଛନ୍ତି ନିଜେ ବି ସେଫ୍ ରୁହନ୍ତୁ, ଅନ୍ୟମାନେ ବି ଯେଉଁମାନେ କମ୍ୟୁଟର୍ସ ଅଛନ୍ତି, ଯେଉଁମାନେ ରୁଲ୍ ଅଲରେଡ଼ି ଫଲୋ କରୁଛନ୍ତି, ସେମାନେ ବି ସେଫ୍ ରୁହନ୍ତୁ। ଆଜି ଆପଣ ଦେଖିପାରିବେ ମ୍ୟାକ୍ସିମମ୍ ଲୋକ ରାସ୍ତା ଉପରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଉଛନ୍ତି। ଆଉ ଆମେ ରିକ୍ୱେଷ୍ଟ କରୁଛୁ, ସିପି ସାର୍ ଯେମିତି କହିଛନ୍ତି, ଯେଉଁ ପାଞ୍ଚଟି ଜିନିଷ ଅଛି ଆମର, ଆମେ କେବଳ ସେଇ ପାଞ୍ଚଟି ଜିନିଷ ଉପରେ ଫୋକସ୍ କରୁଛୁ। ଆମର drunken driving is our primary concern. ଆମେ ତା ପାଇଁ ଆମର ଜିରୋ ଟଲରାନ୍ସ ଅଛି। ଆପଣମାନେ ଦୟାକରିକି ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ।
ସେକେଣ୍ଡ ଆମର ପ୍ରାଇମେରୀ କନସର୍ନ ଅଛି ଯୋଉଟା ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାଉଛନ୍ତି, ରଙ୍ଗ ସାଇଡ୍ରେ ଯୋଉଟା ଗାଡ଼ି ଚଲାଉଛନ୍ତି against the flow of traffic, ସେଇଟା ଆପଣଙ୍କ ନିଜର ଭେହିକିଲର ସ୍ପିଡ୍ ଉପରେ ଆଫେକ୍ଟ କରୁଛି, ଆଉ ଯୋଉ ଗାଡ଼ି ଗୁଡ଼ାକ ସାମ୍ନାରୁ ଆସୁଛି ତାଙ୍କ ଉପରେ ବି ରିସ୍କ ଅଛି। ତାପରେ ଯୋଉଟା ରହୁଛି ଆମର ଟ୍ରିପଲ ରାଇଡିଂ ଆଉ ଓଭରଲୋଡିଂ ଯୋଉଟାକ ରହୁଛି, ତା ଉପରେ ଆମର ଫୋକସ୍ ରହୁଛି। ଆଣ୍ଡ ଫାଇନାଲି ଆମର ହେଲମେଟ୍ ଆଉ ସିଟ୍ ବେଲ୍ଟ ଉପରେ ଫୋକସ୍ ରହୁଛି।
ମ୍ୟାଡାମ, ଏତେ ସଚେତନତା ପରେ ବି ଆମେ ଦେଖିବାକୁ ମିଳୁଛି କିଛି ଲୋକ ଆଜି ହେଲମେଟ୍ ପିନ୍ଧି ନାହାନ୍ତି।
ମ୍ୟାଡ଼ାମ, ଅପସନ୍ ଆଜି ଦୁଇଟି ଅପସନ୍ ଦିଆଯାଇଛି ମ୍ୟାଡ଼ାମ, ଗୋଟେ 500 ଟଙ୍କା ଫାଇନ୍ ଦେବ, ନହେଲେ ହେଲମେଟ୍ ଦିଆଯିବ। ମ୍ୟାଡ଼ାମ, ଦୁଇଟି ଅପସନ୍ ଦିଆଯାଇଛି ମ୍ୟାଡ଼ାମ।
ହଁ, ଆଜି ଆମର ଯୋଉଟା ଏଇଟା ଆୱେରନେସ୍ ଡ୍ରାଇଭ୍ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ, ସେଇଥିରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି କି ସେମାନେ ଦୟାକରିକି ହେଲମେଟ୍ ପିନ୍ଧନ୍ତୁ। କିନ୍ତୁ ଯେହେତୁ ସେମାନେ ଅଲରେଡ଼ି ଭାୟୋଲେଟ୍ କରିଛନ୍ତି ନିୟମଟାକୁ, ତ ଆମେ ଡେଫିନେଟଲି ଚାଲାଣ କାଟୁଛୁ। କିନ୍ତୁ ଚାଲାଣ କାଟିବା ସତ୍ତ୍ୱେ ଆମେ ତାଙ୍କୁ ଫ୍ରିରେ ଗୋଟେ ହେଲମେଟ୍ ବି ଦଉଛୁ କି ତାକି ସେମାନେ ୟୁଜ୍ କରନ୍ତୁ ତାକୁ, ଆଉ ସେଟା ତାଙ୍କୁ ମନେ ରହୁ। ସେ ହେଲମେଟଟା ଆମର କଲର କୋଡେଡ୍ ବି ଅଛି, ତାକି ତାଙ୍କୁ ରିପିଟେଡଲି ସେଇ ଜିନିଷଟା ମନେ ରହିବ କି ସେମାନେ ଯେତେବେଳେ ବି ଗାଡ଼ି ଧରିବେ ଇମିଡିଏଟଲି ହେଲମେଟଟି ମୁଣ୍ଡରେ ପିନ୍ଧିବେ।
ଆର ପ୍ରଭାବ ପଡ଼ିବ ଆପଣ ଲାଗୁଛି?
ଦେଖିଛନ୍ତି, ଯିଏ ଡିସିପି ଟ୍ରାଫିକ ସାଗରିକା ନାଥଙ୍କ କହିବା କଥା ହେଲା, ଯିଏ ନିୟମକୁ ଉଲ୍ଲଂଘନ କରିଛି ତାଙ୍କଠାରୁ 500 ଟଙ୍କା ଫାଇନ୍ ଆଦାୟ କରାଯାଉଛି ଏବଂ ତାକୁ ଗୋଟେ ହେଲମେଟ୍ ଦିଆଯାଉଛି। ଏ ହେଉଛି ଭୁବନେଶ୍ୱର କଳ୍ପନା ଛକର ଦୃଶ୍ୟ। ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଡ୍ରୋନ୍ ମଧ୍ୟ ଉଡୁଛି। ଆପଣଙ୍କୁ ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ବର୍ତ୍ତମାନ ଡ୍ରୋନ୍ ଉଡୁଛି। ଯେଉଁମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ସେମାନେ ଚିହ୍ନଟ କରୁଛି ଡ୍ରୋନ୍ ଏବଂ ତାଙ୍କୁ ଚିହ୍ନଟ କଲା ପରେ ଏଠିକି ଅଣାଯାଉଛି, ଯେଉଁଠିକି ବର୍ତ୍ତମାନ ହେଲମେଟ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ସେ ଆଉ କିଛି ଭିଜୁଆଲ ଦେଖେଇବି ମୋ କ୍ୟାମେରା ପର୍ସନକୁ। ଦେଖନ୍ତୁ, ଯେଭଳି ଭାବେ ମାଗଣା ଯେଉଁ ହେଲମେଟ୍ ଦିଆଯାଉଛି, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଚାଲାଣ କରାଯାଉଛି 500 ଟଙ୍କା। ଯେହେତୁ ସେମାନେ ନିୟମକୁ ଭାଙ୍ଗିଛନ୍ତି, ସେଥିପାଇଁ ତାଙ୍କୁ 500 ଟଙ୍କା ଚାଲାଣ କାଟିବା ସହିତ ଏଭଳି ଗୋଟେ ହେଲମେଟ୍ ଦିଆଯାଉଛି। ଆଉ ଏଭଳି ହେଲମେଟ୍ ଆଜି 500 ଲୋକ ଯେଉଁମାନେ କି ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିଛନ୍ତି, ତାଙ୍କୁ ଏଭଳି ହେଲମେଟ୍ ଆଜି ଦିଆଯିବ କମିଶନରେଟ୍ ପୋଲିସ ପକ୍ଷରୁ। ତେଣୁ ଆଜିଠାରୁ ଦୁଇଟି ଅପସନ୍ ରହିଛି, ଯେଉଁମାନେ ହେଲମେଟ୍ ପିନ୍ଧି ନଥିବେ ଆଇଦର ସେମାନେ ହେଲମେଟ୍ ପିନ୍ଧନ୍ତୁ, ନଚେତ୍ 500 ଟଙ୍କା ସେମାନେ ଫାଇନ୍ ଆଦାୟ କରାଯିବ ଏବଂ ନଚେତ୍ ସେମାନେ ସିଧାସଳଖ ଦୋକାନକୁ ଯିବେ ଏବଂ ତାଙ୍କ ମନପସନ୍ଦର ହେଲମେଟ୍ ଆଣି ପୋଲିସ ପାଖରେ ସେ ପୋଲିସ ସାମ୍ନାରେ ପିନ୍ଧିବେ ଆଉ ତାପରେ ତାଙ୍କୁ ଛଡ଼ାଯିବ। ତେଣୁ ଦୁଇଟି ଅପସନ୍ ଦିଆଯାଇଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ପ୍ରବୀର, ଆମେ ଚିତ୍ର ଦେଖୁଛୁ କେଉଁଭଳି ଭାବରେ ଗୋଟେ ଭଲ ବିକଳ୍ପ ଲୋକମାନଙ୍କ ପାଖରେ ବର୍ତ୍ତମାନ ରଖାଯାଇଛି କି ହେଲମେଟ ଯଦି ସେମାନେ ପିନ୍ଧିକି ନ ଆସୁଛନ୍ତି ତେବେ ପରବର୍ତ୍ତୀ ସମୟରେ ଚାଲାଣ କାଟିବା ପରିବର୍ତ୍ତେ ସେମାନଙ୍କୁ ଗୋଟିଏ ହେଲମେଟ ଦିଆଯିବ। ତାହା ଗୋଟେ ଭଲ ବ୍ୟବସ୍ଥା ଆମେ ଲୋକମାନଙ୍କ ପାଇଁ କହିପାରିବା। ଯେଭଳି ଭାବରେ ଲୋକମାନଙ୍କୁ ଅଧିକ ଫାଇନ୍ ଦେବାକୁ ଲୋକମାନେ କୋଉଠି ନା କୋଉଠି ଗୋଟେ ବିରୋଧାଭାସ ଦେଖିବାକୁ ମିଳୁଥିଲା, ସେ ଦୃଷ୍ଟିକୋଣରୁ ଗୋଟେ ଭଲ ଲୋକମାନଙ୍କ ପାଇଁ ବ୍ୟବସ୍ଥା କହିପାରିବା। ଅନ୍ୟପଟେ ଯଦି ଆମେ ପ୍ରବୀର ଦେଖିବା ତେବେ 3 ମାସ ପାଇଁ ମଧ୍ୟ ସରକାର ଟ୍ରାଫିକ ନିୟମକୁ ମଧ୍ୟ କୋହଳ କରିଛନ୍ତି। এই କୋହଳ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଲୋକମାନଙ୍କର ତାକୁ ନେଇକି ମାଇଣ୍ଡସେଟ୍ ବର୍ତ୍ତମାନ କେମିତି ରହିଛି? ଲୋକମାନେ ସେତିକି ମାତ୍ରାରେ ସଚେତନ ରହୁଛନ୍ତି ତ କୋହଳ ହେଲା ପରେ ବି?
ଦେଖନ୍ତୁ, ଗତକାଲି ଯେଭଳି ଭାବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ କି 3 ମାସ ନିୟମକୁ କୋହଳ କରାଗଲା, ଏଇଥିପାଇଁ କୋହଳ କରାଗଲା ସେମାନେ ଯାହା ପାଖରେ କାଗଜପତ୍ର ନାହିଁ, ଯାହା ପାଖରେ ଇନ୍ସୁରାନ୍ସ ନାହିଁ, ଯାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ କିମ୍ବା ଯାହା ପାଖରେ ଡିଏଲ୍ ନାହିଁ, ସେମାନେ 3 ମାସ ଭିତରେ ସେମାନେ ସବୁ କାଗଜପତ୍ରକୁ ପ୍ରସ୍ତୁତ କରିବେ। କିନ୍ତୁ ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଆଜି କିଭଳି ରହିଛି ଟ୍ରାଫିକ୍ର ସିଷ୍ଟମ, ଆଜି କେମିତି ଲୋକମାନେ ସେ ନିୟମକୁ ପାଳନ କରୁଛନ୍ତି ନାହିଁ, ସେଟା ଦେଖନ୍ତୁ। ବର୍ତ୍ତମାନ ଭୁବନେଶ୍ୱର ଇଏ ହେଉଛି କଳ୍ପନା ଛକର ଦୃଶ୍ୟ। ଦେଖନ୍ତୁ, ପ୍ରାୟ ଲୋକଙ୍କ ମୁଣ୍ଡରେ ବର୍ତ୍ତମାନ ହେଲମେଟ୍ ରହିଛି। ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ ବର୍ତ୍ତମାନ ହେଲମେଟ୍ ପିନ୍ଧୁଛନ୍ତି। ଆଉ ବଡ଼ କଥା ହେଲା, ଆମେ ଦେଖୁଛୁ ଅନେକ ସମୟ ଆଜି ଭିଜୁଆଲ ବି ନେଇଛୁ, ବିଭିନ୍ନ ଛକରେ ଡବଲ ହେଲମେଟ୍ ମଧ୍ୟ ଲୋକ ୟୁଜ୍ କରୁଛନ୍ତି। ନିଜର ଛୁଆ କିମ୍ବା ନିଜର ପତ୍ନୀ କିମ୍ବା ନିଜର ସମ୍ପର୍କୀୟ ଯେଉଁମାନେ ଗାଡ଼ିରେ ପଛପଟେ ବସୁଛନ୍ତି ତାଙ୍କୁ ମଧ୍ୟ ହେଲମେଟ୍ ପିନ୍ଧି ଦେବାକୁ ମଧ୍ୟ ସେମାନେ ପିନ୍ଧୁଛନ୍ତି। ତେଣୁ ଦେଖନ୍ତୁ, ନୂଆ ନିୟମକୁ କୋହଳ କରିବା ପରେ ଗତକାଲି ଯେଭଳି ଭାବେ ରାଜ୍ୟ ସରକାର ଘୋଷଣା କରିଥିଲେ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ 3 ମାସ ସମୟ ଦେଇଛନ୍ତି, ଆଉ ତାପରେ ଆପଣ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଲୋକମାନେ ନିୟମ ସହିତ ଖାପ ଖୁଆଇ ଚାଲିଲେଣି, ଲୋକମାନେ ନିୟମକୁ ଧୀରେ ଧୀରେ ମାନିଲେଣି। ଆଉ ସମସ୍ତେ କହୁଛନ୍ତି କି ଯେଉଁ କୁହାଯାଉଥିଲା ସମୟ ଦରକାର, ଆଉ ସେଇ ସମୟ ବର୍ତ୍ତମାନ 3 ମାସ ମହଲତ ଦିଆଯାଇଛି ଲୋକଙ୍କୁ। ସେଇ 3 ମାସ ଭିତରେ ସେମାନେ ନିଜ ନିଜ କାଗଜପତ୍ର ସେମାନେ ପ୍ରସ୍ତୁତ କରିବେ। ସିଧାସଳଖ ଯିବା ଆଉ ଥରେ ସାଗରିକା ନାଥ ଅଛନ୍ତି ଯିଏ ଟ୍ରାଫିକ ଡିସିପି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ 3 ମାସର କୋହଳ ପରେ କ'ଣ ରହିଛି ଲୋକଙ୍କ କିଭଳି ସଚେତନ ହେଇଛନ୍ତି ପଚାରି ବୁଝିବା। ପ୍ରକୃତରେ କେମିତି ରହିଛି ବର୍ତ୍ତମାନ ସଚେତନ ହେଉଛନ୍ତି ଆଉ ପଚାରି ବୁଝିବା। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଟ୍ରାଫିକ ଡିସିପି ସାଗରିକା ନାଥ, ପଚାରି ବୁଝିବା ପ୍ରକୃତରେ କ'ଣ ରହିଛି ନିୟମ ଆଉ କ'ଣ ଦେଖୁଛନ୍ତି। ଯେହେତୁ
ମ୍ୟାଡ଼ାମ, ମିନିମମ୍ ଫାଇନ୍ କେତେ ଆଉ ମ୍ୟାକ୍ସିମମ୍ ଫାଇନ୍ କେତେ ରହିଛି?
ଦେଖିପାରୁଛନ୍ତି ସିଧାସଳଖ ବର୍ତ୍ତମାନ ଡ୍ରୋନ୍ ବି ଉଡୁଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଚିହ୍ନଟ କରାଯାଉଛି ଡ୍ରୋନ୍ ସହାୟତାରେ। ହେଉଛି କଳ୍ପନା ଛକର ଦୃଶ୍ୟ, ଯୋଉଠି କୁହାଯାଉଛି କି ଅନେକ ଉଲ୍ଲଂଘନ କରାଯାଉଛି, ଉଲ୍ଲଂଘନକାରୀ ଅଧିକ ଅଛନ୍ତି, ସେଥିପାଇଁ ଡ୍ରୋନ୍ ସହାୟତାରେ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଉଛି ଏବଂ ତାଙ୍କୁ ଆୱାରନେସ୍ କରାଯାଉଛି। ଗୋଟେ ପଟେ ଆୱାରନେସ୍, ଅନ୍ୟପଟେ ହେଲମେଟ୍ ମାଗଣା ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ଅନ୍ୟପଟେ 500 ଟଙ୍କା ମଧ୍ୟ ଫାଇନ୍ ଅଦା କରାଯାଉଛି। ସିଧାସଳଖ ଯିବା, ପଚାରି ବୁଝିବା ଯେଉଁ 3 ମାସର ଯେଉଁ କୋହଳ ପରେ କ'ଣ ରହିଛି, ଲୋକଙ୍କର ଆୱାରନେସ୍ ହେଇଛନ୍ତି ନା ନାହିଁ, ଟ୍ରାଫିକ୍ ସିଷ୍ଟମ କେମିତି ରହିଛି, ଲୋକମାନେ କେତେ ସଚେତନ ହେଇଛନ୍ତି ଏବଂ ଲୋକମାନେ କାଗଜପତ୍ର ରେଡି କରିବା ପାଇଁ ଯେଉଁ 3 ମାସ ସମୟ ଦେଇଛନ୍ତି ତାହା ଉପରେ ସିଧାସଳଖ ପଚାରି ବୁଝିବା।
ଏଇ ଖାଲି ମୁଖ୍ୟ ଛକରେ କରାଯିବ ନା ଗଳି କନ୍ଦିରେ?
ଡେଫିନେଟଲି ଆମେ ଯୋଉ ଗଳିକନ୍ଦି ଅଛି ସେଇ ଆଡ଼କୁ ବି ଯିବୁ। ପ୍ରାଇମେରିଲି ଆମେ ଫୋକସ୍ କରୁଛୁ କେତେଟା ଇମ୍ପୋର୍ଟାଣ୍ଟ ଛକ ଉପରେ ଆଣ୍ଡ ଗ୍ରାଜୁଆଲି ଆମେ ତାକୁ ସ୍ପ୍ଲିଣ୍ଟର ଭଳିଆ ସ୍ପ୍ରେଡ୍ ଆଉଟ୍ କରିବୁ। ଥ୍ରୁ ଆଉଟ୍ ଭୁବନେଶ୍ୱର ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମ କରିବୁ ଆଉ ଜନତାକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଆସିକି ଆମକୁ ସପୋର୍ଟ କରୁଛନ୍ତି।
କାଲି ରାଜ୍ୟ ସରକାର ମ୍ୟାଡ଼ାମ 3 ମାସ ଟାଇମ୍ ଦେଇଛନ୍ତି ଲୋକଙ୍କୁ ଆୱାରନେସ୍ କରିବା ପାଇଁ, କେମିତି ଦେଖୁଛନ୍ତି ମ୍ୟାଡ଼ାମ?
କଳ୍ପନା ଛକରୁ କେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବିନା ହେଲମେଟ ଧରା ପଡ଼ିଲେ ହେଲମେଟ କିଣି ପିନ୍ଧିବେ ଚାଳକ, ନହେଲେ 500 ଟଙ୍କା ଫାଇନ୍ ଦେବେ, ଏଭଳି ବିକଳ୍ପ ମଧ୍ୟ ଲୋକମାନଙ୍କ ପାଖରେ ରଖାଯାଇଛି। ଏବଂ 3 ମାସ ପର୍ଯ୍ୟନ୍ତ ଯୋଉ କୋହଳ କରାଯାଇଛି ନିୟମକୁ, ତାକୁ ନେଇକି ଲୋକମାନେ ମଧ୍ୟ କୋଉଠି ନା କୋଉଠି ଏବେଠୁ ସଚେତନ ହେଇଗଲେଣି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦଉଥିଲେ।